ମୁଁ କଂଗ୍ରେସରେ ଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ କାମ, ତାଙ୍କ ସେ ଆଦର୍ଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଲି। ବିଶେଷ କରି ବାଲେଶ୍ୱର ଯେଉଁ ପୂର୍ବତନ ସାଂସଦ ସମ୍ମାନୀୟ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ସମ୍ମାନନୀୟ ସୁବାସିନୀ ଜେନା ମ୍ୟାଡ଼ାମ, ଓଡ଼ିଶା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଅଛନ୍ତି, ମହିଳା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି। ସେ ପ୍ରାୟ ବସ୍ତା ନିର୍ବାଚନରୁ ଭଲ ଭାବରେ ବୁଝୁଛନ୍ତି ଏବଂ ଡୋର୍ ଟୁ ଡୋର୍ ପ୍ରାୟ ସବୁ ଜାଗାରେ ସେ ଲୋକଙ୍କ କଥା ସହ ଅଛନ୍ତି। ତେଣୁ ତାଙ୍କ ସେହି ପ୍ରକାର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଏହି ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଭବିଷ୍ୟତରେ ମଧ୍ୟ ଯେମିତି ମୁଁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି, ମୁଁ ମଧ୍ୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କେମିତି ସୁଦୃଢ଼ ହେବ, ବିଶେଷ କରି ମ୍ୟାଡ଼ାମ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏବଂ ସମ୍ମାନୀୟ ପୂର୍ବତନ ସାଂସଦ ଯେଉଁ ରବୀନ୍ଦ୍ର ଜେନା ମହୋଦୟଙ୍କ ନେତୃତ୍ୱରେ, ତାହା ମୁଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବି ଏବଂ ଶୃଙ୍ଖଳିତ କର୍ମୀ ହିସାବରେ ଠିକ୍ ଭାବରେ କାର୍ଯ୍ୟ କରିବି। ନିଶ୍ଚିତ ଭାବରେ ମୁଁ ଶପଥ ନେଉଛି, ବିଜୁ ଜନତା ଦଳ କେମିତି ବସ୍ତା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବାଲିଆପାଳ ବ୍ଲକରେ ଡେଭଲପ୍ କରିବ, ମୁଁ ତାଇଁ ପ୍ରଚେଷ୍ଟା କରିବି।
ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର ଆଜି ଯେଉଁ ଦେବକୁମାର ଦେ, ବରିଷ୍ଠ କଂଗ୍ରେସ ନେତା, ବିଜୁ ଜନତା ଦଳରେ ସାମିଲ ହେଲେ, ସର୍ବପ୍ରଥମେ ମୁଁ ତାଙ୍କୁ ଆମ ଦଳକୁ ସାମିଲ ହେଇଥିବା ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ, ତା ଛାଡ଼ିକି ଆପଣମାନେ ଦେଖୁଥିବେ ଯେ ସାରା ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କଥା ଖାଲି ମୁଁ ଆପଣମାନଙ୍କୁ ସୂଚନା ଦେବି, ମୁଁ ଜଣେ ମହିଳା, ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି ଦେଖୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏମିତି ଗୋଟିଏ ଐତିହାସିକ ପଦକ୍ଷେପ, ଲୋକେ ମୋତେ ଦେଖିକି ଧରିକି କାନ୍ଦି ପକାଉଛନ୍ତି ଯେ ମାନନୀୟ ନବୀନ ପଟ୍ଟନାୟକ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଇଛନ୍ତି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମମତା ଯୋଜନାରୁ ଆରମ୍ଭ ହୁଏ ତାଙ୍କର ଯୋଜନା ଏବଂ ହରିଶ୍ଚନ୍ଦ୍ର ଯୋଜନା, ଯେତେବେଳେ ଆମେ ମଶାଣିକି ଯାଉ ତାଙ୍କ ଯୋଜନା ସରେ, ଭିତରେ ଯେତିକି ଯୋଜନା ଆପଣମାନେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଦେବ ଭାଇ, ଆଜି ମୁଁ ତାଙ୍କୁ ମୋର ବଡ଼ ଭାଇ, ତାଙ୍କୁ ଦେବ ଭାଇ ବୋଲି ମୁଁ ସମ୍ବୋଧନ କରେ। ସେ ଜଣେ ବରିଷ୍ଠ ନେତା, ଡାଇରେକ୍ଟର ଅଛନ୍ତି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ବାଲେଶ୍ୱରରେ, ତା ଛାଡ଼ିକି ସରପଞ୍ଚ ସଂଘର ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ତା ଛାଡ଼ିକି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର କଂଗ୍ରେସ ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି, ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଆଜି କହିଦେବାକୁ ଉଚିତ ମନେ କରିବି, ଏଠି ଶହ ଶହ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବଡ଼ ଭାଇ ଦେବ ଭାଇ ସେ ସେଠି ମୋତେ ହାତ ଧରି ରାଜନୀତି ଶିଖେଇବେ, କାରଣ ସେ ଜଣେ ବରିଷ୍ଠ ନେତା। ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ମୁଁ ଆଶା କରିବି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବାଲିଆପାଳ ବ୍ଲକରେ ସିଏ ଆହୁରି ମଜବୁତ କରାଇବେ। ଧନ୍ୟବାଦ।